ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ବାରଙ୍ଗ ଅଞ୍ଚଳରେ ଗୋଚର ଜମି ଓ ଖେଳ ପଡ଼ିଆ ଜବରଦଖଲ ଓ ତାପରେ ପାଚେରୀ ନିର୍ମାଣକୁ ପ୍ରତିବାଦ। ପ୍ରତିବାଦରେ ଟାୟାର ଜାଳି ରାସ୍ତାରୋକ। ତ୍ରିଶୁଳିଆ ବାଙ୍କି କଟକ 2 ଘଣ୍ଟା ଯାତାୟାତ ଠପ୍। ଘଟଣାସ୍ଥଳରେ ପୋଲିସ ମୁତୟନ। କଟକ ବାରଙ୍ଗ ପଞ୍ଚାୟତର ଫକୀରପଡ଼ା ଛକଠାରେ ଟାୟାର ଜାଳି ପ୍ରତିବାଦ ରାସ୍ତାରୋକ। ଗ୍ରାମର କିଛି ଗୋଚର ଜମି ଓ ଖେଳ ପଡ଼ିଆକୁ ଜନୈକ ପ୍ରଭାବଶାଳୀ ବ୍ୟକ୍ତି ନିଜ ଦଖଲରେ ରଖିଥିବା ଓ ପାଚେରୀ ନିର୍ମାଣ କରୁଥିବା ଅଭିଯୋଗରେ ଏହିଭଳି ପ୍ରତିବାଦର ସ୍ୱର ଉଠିଛି। ଫକୀରପଡ଼ା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏହି ରାସ୍ତାରୋକରେ ସାମିଲ ହୋଇଥିଲେ। ରାସ୍ତାରୋକ ଯୋଗୁଁ ବହୁ ସମୟ ଧରି ଗାଡ଼ି ମଟର ଚଳାଚଳ ଠପ୍ ହୋଇପଡ଼ିଥିଲା। ସେପଟେ ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ସହ ଉପଜିଲ୍ଲାପାଳ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ସୂଚନା ଥାଉ କି, ଫକୀରପଡ଼ାର ଗ୍ରାମର କିଛି ଗୋଚର ଜମି ଓ ଖେଳ ପଡ଼ିଆକୁ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ନିଜ ଦଖଲରେ ରଖି ପାଚେରୀ ଉଠାଇବା ଓ ଗୋଡ଼ି ଇଟା ପଥର ପକାଇ ରଖିବା କାରଣ ଏବେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ହୋଇପଡ଼ିଛି। ଏନେଇ ବହୁବାର ପୂର୍ବରୁ ବାରଙ୍ଗ ତହସିଲଦାରଙ୍କୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତହସିଲ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏନେଇ ବାରଙ୍ଗ ତହସିଲ ମଧ୍ୟ ଗ୍ରାମବାସୀମାନେ ଘେରାଉ କରି ବିକ୍ଷୋଭ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେବେ ଗ୍ରାମବାସୀଙ୍କ ପ୍ରତିବାଦ ପରେ ପ୍ରଶାସନର ନିଦ ଭାଙ୍ଗିଛି ଓ ଘଟଣାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ପ୍ରତିବାଦ ବା ରାସ୍ତାରୋକ ହଟିଥିଲା ବେଳେ ଉପଜିଲ୍ଲାପାଳ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଯଥାସମ୍ଭବ ପାଳନ କରିବେ ବୋଲି ସମସ୍ତଙ୍କ ଆଶା ଓ ବିଶ୍ୱାସ ରହିଛି।
ମୋ ନାଁ ଆଜ୍ଞା ସୁନୀଲ କୁମାର ସ୍ୱାଇଁ, ଫକୀରପଡ଼ା ଗ୍ରାମବାସୀ ଆମେ।
କ'ଣ ଆଜି ଏଠି ରାସ୍ତା ରୋକ କରୁଛନ୍ତି?
ଆଜ୍ଞା, ଆମେ ଦୀର୍ଘ ଦେଢ଼ ମାସ ହେଲାଣି ଚିଠି କରିଥିଲୁ ତହସିଲଦାରକୁ, କଲେକ୍ଟରକୁ, ସବ୍ କଲେକ୍ଟରକୁ, ସବ୍ କଲେକ୍ଟର ମହୋଦୟକୁ ଯେ ଆମ ସରକାରୀ ଜାଗାରେ ଆମର ଯେଉଁ ଖେଳ ପଡ଼ିଆ ଥିଲା, ସେଠାରେ ଜଣେ ବେଆଇନ ଭାବେ ବାଲି କରିଦେଇଛି। ତାର କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ତା କରକୁ ଲାଗିକିନା। ତହସିଲଦାର ଆସିକି ମହୋଦୟ ମାପିଲେ ଯେ ତାଙ୍କର ଗୋଟାଏ ଖାଲି ପାର୍ଟିସନ୍, ଗୋଟାଏ ଖାଲି 106 ହେଉଛି ସରକାରୀ ଜାଗା, 105 ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ। ସେଇ ଗାରରେ କହିଲେ ଆମେ ତିନିଟା ଖୁଣ୍ଟ ପୋତି ଦେବୁ, ଅବିକା କିଛି କନଷ୍ଟ୍ରକ୍ସନ୍ ହେବନି। ଆମେ କହିଲେ ଆଜ୍ଞା, 106ଟା ମାପିକି ଦିଅନ୍ତୁ। 106ଟା ମାପିଲା ବେଳକୁ 107 ଆଡ଼କୁ ଗଲା। 107 ଆଡ଼କୁ, 107 ହେଉଛି ପ୍ରଭାତୀ ଏଠି ମହୋଦୟଙ୍କର। ସେମାନେ ପ୍ରଭାତୀ ମହୋଦୟ ଆଗରୁ ପାଚେରୀ ଉଠି ଦେଇଥିଲେ ବହୁତ, ଯିଏକି ଆମର ପୂର୍ବତନ ଏମ୍ଏଲ୍ଏ, ଏବେକାର ଏମ୍ଏଲ୍ଏଙ୍କର ବାପା, ଯେ ସିଏ ଆଗରୁ ପାଚେରୀ ଉଠି ଦେଇଥିଲେ। ପାଚେରୀ ଉଠିଦେଲା, ସେ ତହସିଲଦାର ନିଜେ କହିଲେ, ତହସିଲଦାର ଏବଂ ଆର୍ଆଇ ମାପିକିନା କହିଲେ 107 ଭିତରେ ପଶିଯାଇ 106, ଏଇଟା ମାପ ହେବ। ମାପ ହେଲା ପରେ ସିଏ ସେଠୁ ମଝିରେ କନଷ୍ଟ୍ରକ୍ସନ୍ କରୁଥିଲେ, ପାଚେରୀ କରୁଥିଲେ। ସେଠୁ ତହସିଲଦାର ଅଭିଯୋଗ ହେଲା କି ଆପଣ ଯେହେତୁ ମାପ କରିନାହାନ୍ତି, ଯେ ମାପ କରିଦିଅନ୍ତୁ, ତାଙ୍କର ପାଚେରୀ ଉଠେଇବେ, ସେଭଳିଆ କଥା। ତାପରେ 105 ପ୍ଲଟ୍ରେ ଯେଉଁ ସେଦିନ ଖାଲି ଡିମାର୍କେସନ୍ ହେଇଥିଲା, ତିନିଟା ଖୁଣ୍ଟ ପୋତା ହେଇଥିଲା, ସେଠି କହିଥିଲେ ଆପଣ କିଛି କନଷ୍ଟ୍ରକ୍ସନ୍ କରିବେନି। ଯିଏ 105ରେ ଯେ ମାଲିକାନା ସତ୍ତ୍ୱ ଅଛି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ କହିଥିଲେ କିଛି କନଷ୍ଟ୍ରକ୍ସନ୍ କରିବେନି। ସେ ବାବୁ ଆଜି ତାଙ୍କୁ କନଷ୍ଟ୍ରକ୍ସନ୍ କରୁଥିଲେ, ପାଚେରୀ ଖୋଳାଖୋଳି କରିକିନା ପାଚେରୀ କରିବା ପାଇଁ କରିଛନ୍ତି। ଅଲରେଡ଼ି ବି କିଛି ପାଚେରୀ କରିଦେଇଛନ୍ତି। ଆମ ଆଜ୍ଞା ସରକାରୀ ଜାଗା 106ଟା, ଆମେ ଆଜ୍ଞା ସେଠି ଖେଳୁ ବହୁତ ବର୍ଷ ହେଲାଣି, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଖେଳୁ ସେଠାରେ। ଆମେ ଥରେ ନଦୀକି ଯାଉ, ନଦୀରେ ଶୌଚ ହେବା ପାଇଁ ଯାଉ। ଆମର ଯେଉଁ ଯାହା ବି ବାଟ, ସେଇଟା ନଦୀକି ବାଟ ଆମର ସେଇଟା ସରକାରୀ ଜାଗାରେ। ଆଜ୍ଞା, ଆମ ସରକାରୀ ଜାଗାଟା ଯେତିକି ଅଛି, ଆମ ସରକାରୀ ଜାଗା।
ପ୍ରଶାସନ କିଛି କ'ଣ ପ୍ରଶାସନ କିଛି ଶୁଣିଲାଣି?
ପ୍ରଶାସନ ଆଜ୍ଞା କିଛି ଶୁଣୁନାହିଁ। ପ୍ରଶାସନ ଆଜି ଆସିକିନା ରାସ୍ତାରୋକ ଏଠି ହେଲା କି ସେଥିପାଇଁ ଯେ କ'ଣ ପାଇଁ କାମ ବନ୍ଦ ହେଉନି। ତହସିଲଦାର କହିବା ସତ୍ତ୍ୱେ କାମ କହିଥିଲେ ବନ୍ଦ କରିବାକୁ, ସେଠି କିଛି ହେବନି ଯେ ହେଲା କାହିଁକି? ସେଥିପାଇଁ ସମସ୍ତେ ଆମର ସମସ୍ତିକ
ଅବିକା ତମେ କ'ଣ ଚାହୁଁଛ?
ଅବିକା ଚାହୁଁଛୁ ଆମେ ଆଜ୍ଞା 106ଟା ଡିମାର୍କେସନ୍ କରିଦିଅନ୍ତୁ ସରକାରୀ ଜାଗା। ଆମକୁ ଖେଳ ପଡ଼ିଆ ଆମ ଯେତିକି ଅଛି ସେତିକି ଦେଇଦିଅନ୍ତୁ ସରକାରୀ ଜାଗା। ସିଏ ତାଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡ ନିଅନ୍ତୁ 105 ବାଲା, 107 ବାଲା ତାଙ୍କ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏ ଯେଉଁ ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ନିଅନ୍ତୁ। ଆମର 106ଟା ସରକାରୀ ଜାଗା ଯେତିକି ଅଛି, ଆମ ସେତିକି ଖୋଲା ଛାଡ଼ି ଦିଅନ୍ତୁ। ସେଠି ଆଜ୍ଞା ଗାଈ ଗୋରୁ ଚଳିବେ, ଆମେ ଖେଳିବୁ, ଲୋକମାନେ ଯିବେ, ନଦୀ ଫଦିକି ଯିବେ। କିଛି ବି ପ୍ରତିଶ୍ରୁତି ଦେଇନାହାନ୍ତି। ବୋଲେ ନାଲି ପତାକା ମାରିକିନା ଆଜ୍ଞା ତାପରେ ସେଇ ବାଲିକି ସିଜ୍ କରିଛନ୍ତି, ସେଇ ବାଲିରେ ନେଇ କାମ କରୁଛନ୍ତି। ଆମ ଡିସି ମହୋଦୟ ଆସିଥିଲେ, ଆଡ଼ିସନାଲ ଡିସି ମହୋଦୟ, ସେ କହିଲେ ରାସ୍ତାରୋକ ବର୍ତ୍ତମାନ ବନ୍ଦ। ଆଉ ଆମେ ତାଙ୍କୁ ସମ୍ମାନ ଦେଇକିନା ରାସ୍ତାରୋକ ବନ୍ଦ କରିଛୁ। ଏଇଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସରକାରୀ ଜମିକି ଆପଣ କେତେ ଭଲ କାମ କରୁଛନ୍ତି। ଦୀର୍ଘ 25 ବର୍ଷ ହେଲାଣି ରାଜ୍ୟ ସରକାର ଆପଣଙ୍କ ପ୍ରତି ଆସ୍ଥା ଆମର ଅଛି। ଆପଣ ବହୁତ ଭଲ ସରକାର। ଆମେ ଚାହୁଁଛୁ ଆଜ୍ଞା, ସରକାରୀ ଜମି ଯେଉଁମାନେ ମାଡ଼ି ବସୁଛନ୍ତି ତାକୁ କାଢ଼ି ଦିଅନ୍ତୁ, ଆମକୁ ଖେଳିବାକୁ ଦିଅନ୍ତୁ।
ପାର୍ବତୀ ଫକୀରପଡ଼ା।
କଣ ଆଜି ରାସ୍ତାରେ ଉପର କଣ ହେଇଛି?
ରାସ୍ତା ଉପରେ ଆମ ପିଲାମାନେ ସମସ୍ତେ 3-4 ଥର ଏମିତି ହେଲାଣି କୁହାକୁହି କରୁଛନ୍ତି ଯେ ସେଠି ଆମର ଖେଳ ପଡ଼ିଆ, ସେଠି ଆମର ଖେଳୁଛୁ, ଆମର ସବୁ କିଛି ହେଉଛି, ସେଠି ଗାଧୋଇବା ପାଇଁ ଯାଉଛୁ। ଆମର ସେଟା ବାଟଟା, ସେ ଥରକୁ ଥର 5 ଥର ଏମିତି ଆମ ଛୁଆ ପିଲାମାନେ ଖେଳୁଛନ୍ତି, ଧମକ ଦଉଛନ୍ତି, ବାଡ଼େଇବୁ ମାରିବୁ, ଭଡ଼ାଟିଆ ଲୋକ ଆଣିକି ଏସବୁ କରୁଛନ୍ତି।
କିଏ ଧମକ ଦଉଛନ୍ତି?
ଧମକ ମୁଣ୍ଡ ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଏଠି ଖେଳ କରୁଛି, ଲୋକ ନଗାଇ ଟଙ୍କା ଦେଇକି ପ୍ରଭାତ ତ୍ରିପାଠୀ ଏମିତି ଖେଳ କରୁଛି। ଅବିକା ମୋର ଗୋଟେ ଯାହାକୁ ଫେଲା ଠେଲା ଫେଲା କରି ତା ବ୍ଲାଉଜ ଅଛି ମୋ ଉପରେ ଆଜ୍ଞା ଆଇସି ଚଢ଼ିଗଲା ମୋ ଉପରେ ପୋଲିସ ବାଲା। ତମେ ତ ଆଣିଛ ଲେଡିସ୍ ପୋଲିସ, ଆଉ ଜେଣ୍ଟସ ପୋଲିସ କାହିଁ ଆମ ଉପରେ ଧମକ ଧମକ କଲା? ଆମ ଇଜ୍ଜତ କିଏ ଦେବ? ଅବିକା ବର୍ତ୍ତମାନ ଆମକୁ କହିଲେ, ତହସିଲ ଅଫିସ ଯାଇଥିଲୁ, ଆମକୁ କହିଲେ 17 ତାରିଖ ଦିନ ଡିସାଇଡ୍ ହେଇଯିବ, କିଛି ଅସୁବିଧା ନାହିଁ, ଆମେ ଉଠେଇବୁ ବାଲି ଇଟା। ତାପରେ ଦେଖିଲା ବେଳକୁ 17 କାମ ଚାଲିଛି, ବାଲି ଇଟା ଉଠୁନାହିଁ। ସେଥିରେ ଭଡ଼ାଟିଆ ଲୋକ ଆଣିକି ଆମକୁ ଏଇ ପ୍ରକାର ଦେଖାଉଛନ୍ତି, ଡରାଣିଆ ଦେଖାଉଛନ୍ତି। ଆମ ଇଜ୍ଜତ ମଧ୍ୟ ଗଲା, ଆମ ରାଜରାସ୍ତାକୁ ଓହ୍ଲାଇଲୁ, ଆମର କଣ କିଛି ଧନ୍ଦା ନାହିଁ। ମନ୍ତ୍ରୀ ହେଇଯିବି ଲୋକ ଏଇ କାମ କରିବ? ସେଟା ଚୋରଟା, ପ୍ରଭାତ ତ୍ରିପାଠୀ ଚୋର, ତା ପୁଅ ଚୋର, ନବୀନ ସରକାର ଚୋର।
ପ୍ରଶାସନ କିଛି କଣ?
ପ୍ରଶାସନ ଟଙ୍କା ଖାଇକି କିଛି କହୁନାହାନ୍ତି। ପ୍ରଶାସନ ଟଙ୍କା ଖାଇକି କିଛି କହୁନାହାନ୍ତି। ପ୍ରଶାସନ ଟଙ୍କା ଖାଇକି କିଛି କହୁନାହାନ୍ତି।
ବଦନୀ ରାଉଳ।
ଘର?
ଘର ହେଉଛି ଫକୀରପଡ଼ା।
କଣ ଆଜି ରାସ୍ତା ରୋକ ତ କଣ ହେଇଛି ଆଜି କହିଲ?
ରାସ୍ତା ରୋକ ଆଜ୍ଞା, ଅନାବାଦୀ ଗୋଚରରେ କାନ୍ଥ ଉଠାଉଛନ୍ତି, ଆମକୁ ବାଟ ଛାଡ଼ୁନାହାନ୍ତି। ଗାଧେଇ ଯାଉଥିଲୁ, ଠେଲା ପେଲାରେ ବ୍ଲାଉଜ ଚିରି ପେଲା ପେଲି, ପୋଲିସ ଅଫିସର ଆଇଛନ୍ତି ବଡ଼ ବଡ଼ ସବୁ ଡକେଇକିରି ଏଇ ପାଖରେ ଗଦା କରିକି ଆମକୁ ପେଲୁଛନ୍ତି।
କିଏ ଠେଲା ପେଲା କରିଛନ୍ତି?
ପୋଲିସ, ଲେଡିସ୍ ପୋଲିସ ଆଉ ପୁଅ ପିଲା ପୋଲିସ।
ଆଚ୍ଛା, କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମେ ଟିକେ ବାଟରେ ଗାଧେଇ ଯିବୁ। ସିଏ ଆମ ବାପା ଅର୍ଜିତ ସମ୍ପତ୍ତି ନୁହଁ, ଅନାବାଦୀ ଗୋଚର। ସେ କାନ୍ଥ ବାଡ଼ ଉଠାଇ ଘର ଦୁଆର କରୁଛନ୍ତି। ଆମେ ଟିକେ ଯିବୁ, ଛୁଆ ଖେଳିବେ କି ଗାଈ ଗୋରୁ ଚରିବେ, ଏତିକି ନା ଆଉ କିଛି ଅଛି?
ଆମେ ଶୁଣିବାକୁ ପାଉଛୁ ମାପଚୁପ କରିବା ବୋଲି କହୁଥିଲେ, କଣ ହେଇଛି?
ମାପ ଚୁପ କରୁଛନ୍ତି, କହୁଛନ୍ତି ଏଇଟା ପାଟପୁର। MLA sir, Banki MLA, ସିଏ ବି ପାଚିରି ଉଠେଇବାକୁ ବାହାରିଲାଣି ସେ ଅନାବାଦୀକି ନେଇକିରି। ଆପଣ ଆମେ ସେଠି କ'ଣ କରିପାରିବୁ? କରିବାକୁ ମାଇପେ ଗଲାଠୁ ଠେଲି ପେଲିକିରି ପୋଲିସ ଛିଡ଼ା କରୁଛି।
ସାର୍, ମୁଁ ଫକୀରପଡ଼ା ଗ୍ରାମର ଶ୍ରୀଧର ସ୍ୱାଇଁ। ରାସ୍ତାର କରାଯାଇଥିଲା ଆମ ଗ୍ରାମରେ ସାର୍, ଖେଳ ପଡ଼ିଆ, ପିଲା ଖେଳୁଥିଲେ ସାର୍, ଖେଳୁଥିଲେ। ବର୍ତ୍ତମାନ ସେ ଖେଳ ପଡ଼ିଆରେ ହଜାର ହଜାରଟି ବାଲିପଥର ପଡ଼ିଛି ସାର୍। ବାଙ୍କିର ପୂର୍ବତନ MLA Prabhat Ranjan Tripathi, ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ। ସାର୍, ଦେବୀରଞ୍ଜନ ତ୍ରିପାଠୀ ଆମ ଷ୍ଟାଣ୍ଡିଂ MLA ଅଛନ୍ତି ସାର୍। ସେ ଗୁଣ୍ଡା ଲଗେଇକି କାମ କରୁଛନ୍ତି, ବାଲିପଥର କାମ କରୁଛନ୍ତି ସାର୍। ତହସିଲଦାର ଜଣେଇଛୁ, କଲେଜ ଜିଲ୍ଲାପାଳକୁ ଜଣେଇଛୁ ସାର୍। ସେମାନେ କହିଲେ ଆମେ ଇଏ କରିକି ଡିଭାଇସ୍ କରିକି ଆପଣଙ୍କୁ ଦେବୁ, ଆପଣ ଖେଳିବେ ସରକାରୀ ଜାଗାରେ। ତଥାପି କିଛି ସାର୍ ଆଇନ ଅନୁସାରେ କିଛି ମାନେ କିଛି ନିଆଯାଉନି ଆମ ପାଇଁ ସାର୍। ତହସିଲଦାର ଆଉ ପ୍ରଶାସନ, MLA ତାଙ୍କ ସହାୟତାରେ କାମ କରାଯାଉଛି ସାର୍। ଆମେ ଚାହୁଁଛୁ ସାର୍ ଆମକୁ ନ୍ୟାୟ ମିଳୁ, ସରକାର ଆମକୁ ଫେରାଯାଉ ସାର୍। ସରକାର ଏଠି କୋଟି କୋଟି ଖେଳ ଇଏରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାର୍ ଏଠି ସରକାର ଜାଗାରେ ବାଲିପଥର କରି ବିକ୍ରି କରାଯାଉଛି ସାର୍। ମାରିବାକୁ ଧମକ ଦେଉଛନ୍ତି ସାର୍। ଝରେନ୍ଦ୍ର ରାଉତ ପୁଅ ସୁଶୀଲ ରାଉତ ସାର୍, ମୁଣ୍ଡଣା ଗ୍ରାମର ସାର୍। MLA ଆମର ଦେବୀରଞ୍ଜନ ତ୍ରିପାଠୀଙ୍କ ଲୋକ ସିଏ ସାର୍। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ସାର୍। ଦେବୀରଞ୍ଜନ ତ୍ରିପାଠୀକି ଆମେ ଚାହୁଁ ଦେବୀରଞ୍ଜନ ତ୍ରିପାଠୀ ଇଏ କରିବୁ। ଦେବୀରଞ୍ଜନ ତ୍ରିପାଠୀ ଆମକୁ ମାନେ ଇଏ କରୁଛନ୍ତି ସାର୍। ଦେବୀରଞ୍ଜନ ଦଣ୍ଡ ମିଳୁ ସାର୍, ଗିରଫ ଦରକାର, ଆମେ ଗିରଫ ଚାହୁଁଛୁ ଦେବୀରଞ୍ଜନ ତ୍ରିପାଠୀ। ଅନୀତି କାମ ସାର୍। ଏଠି ଆମର ଗାଈ ଚରି ପାରୁନାହାନ୍ତି, ମା ଭଉଣୀ ମାନେ ଗାଧେଇ ଯାଇପାରୁନାହାନ୍ତି ସାର୍। ଏଠି ଆମେ ଖେଳି ପାରୁନୁ ସାର୍। ଏଠି ଗୁଣ୍ଡା ଲଗେଇ ସାର୍ ଏଠି କାମ କରାଯାଉଛି ସାର୍। ଦେବୀରଞ୍ଜନ ପ୍ରଭାତ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର MLA sir, କାର୍ଯ୍ୟାନୁଷ୍ଠାନ ତାଙ୍କୁ ଦଣ୍ଡ ମିଳୁ ସରକାର। ଆମେ ସାର୍, ସରକାର କହୁଛନ୍ତି ଯେ ମା ଭଉଣୀକୁ ସମ୍ମାନ ଦିଆଯାଉଛି ସାର୍, ଏଇଆ ସମ୍ମାନ ଦିଆଯାଉଛି? ଆଉ ମା ଭଉଣୀ ମାନେ ସେଇ ରାଜରାସ୍ତାରେ ଓହ୍ଲେଇଛନ୍ତି। ପୋଲିସ ମାନେ ଆଜି ମା ଭଉଣୀ ଠେଲା ପେଲା କରୁଛନ୍ତି।
ତହସିଲଦାର ପ୍ରେସରରେ ପଡ଼ି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ବର୍ତ୍ତମାନ ନାଲି ପତାକା ମାରିଦେଲେ, ଜାଗା କ୍ଲିୟର କଲେ ନାହିଁ। ତେଣୁକରି ଆଜି ଯେହେତୁ କରିଥିଲେ, ଆମେ ଫେଣ ଆନ୍ଦୋଳନକୁ ଓହ୍ଲେଇଲୁ। ନା, କିଛି ଜଣେଇନାହାନ୍ତି।
ନାଇଁ। ପ୍ରତିଶ୍ରୁତି ଡିଏସ୍ପି ସାର୍ ଆସିଥିଲେ, ସବ୍ କଲେକ୍ଟର ମହୋଦୟ ଆସିଥିଲେ, ତହସିଲଦାର ମହୋଦୟ ଆସିଥିଲେ, ଆମର ଆଇଆଇସି ମହୋଦୟ, ଅତି ଭଦ୍ର ଆଇଆଇସି, ବହୁତ ଭଲ ଆଇଆଇସି ମହୋଦୟ ଆସିଥିଲେ। ଆଉ ସେ ପ୍ରତିଶ୍ରୁତି ଦେଇକି ଗଲେ। ଆଉ କାମ ଯେ କାମ ବନ୍ଦ ରହିଲା, ମାପଚୁପ ସରିଲା ପରେ ସରକାର ଜାଗା ବାହାରିବ, ତାପରେ ସେ ତାଙ୍କର ବାଉଣ୍ଡରୀ ତାଙ୍କ ଜାଗାରେ କରିବେ।
ଆପଣ ଗ୍ରାମବାସୀ ମା ଭଉଣୀ ମାନେ କହୁଛନ୍ତି ଯେ ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ କରିଛନ୍ତି।
କ'ଣ ଆଜ୍ଞା, ଯାହା କହୁଛନ୍ତି ସତ, କିନ୍ତୁ ଆନ୍ଦୋଳନ ହେଲେ ସେମିତି ତ ହୁଏ, ଆଉ ହେଇଛି, ଆଉ କ'ଣ କରାଯିବ?
ଥାଇକି ବି ସେ ଜେଣ୍ଟସ ଆଜି ଇଏ କରିଛନ୍ତି ଆପଣ।
କ'ଣ କରିବା, ବର୍ତ୍ତମାନ ଦେଶ 25 ବର୍ଷ ଶାସନରେ ଆଉ ପ୍ରଶାସନ କାହାକୁ ମାନୁନାହାନ୍ତି। ହେଲା, ଇଏ ହେଲା ଆଜ୍ଞା ବିଜେଡ଼ି ସରକାର। ମାଆକୁ ସମ୍ମାନ କରୁଛନ୍ତି, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, କିନ୍ତୁ ମାଆକୁ ଅସମ୍ମାନ କରୁଛନ୍ତି। ଆଉ କ'ଣ କରିବା? ପ୍ରଶାସନ ତାଙ୍କର 25 ବର୍ଷ ସରକାର, କ'ଣ କରିପାରିବା? ସରକାର ଜାଗାକୁ ଏମ୍ଏଲ୍ ମହୋଦୟ, ଏକ୍ସ ଏମ୍ଏଲ୍ ଆଉ ଏମ୍ଏଲ୍ ପ୍ରଭାତ ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀ, ଏମ୍ଏଲ୍ ମହୋଦୟ ଦେବୀରଞ୍ଜନ ତ୍ରିପାଠୀ, ଏକ୍ସ ଏମ୍ଏଲ୍ ପ୍ରଭାତ ତ୍ରିପାଠୀ, ତାଙ୍କ ବିରୁଦ୍ଧରେ ଆକ୍ସନ୍। ବର୍ତ୍ତମାନ ଆମ ସରକାର ଜାଗା ସେ ଛାଡ଼ି ଦିଅନ୍ତୁ, ତାଙ୍କ ଜାଗା ସେ ନିଅନ୍ତୁ, ନହେଲେ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସସ୍ପେଣ୍ଡ କରନ୍ତୁ, ଆଉ ଟିକେଟ୍ ନ ଦିଅନ୍ତୁ।
ଆଉ ପୁନର୍ବାର ଯଦି ଆପଣଙ୍କୁ ଏମିତି ନ ଜଣେଇକି ପୁନର୍ବାର ସେ କରିବେ?
ଫେର ପୁନର୍ବାର ଫେର ଆନ୍ଦୋଳନକୁ ଓହ୍ଲାଇବୁ, ଦାୟୀ କରିବୁ ପ୍ରଶାସନକୁ, କଟକ ଜିଲ୍ଲା ପ୍ରଶାସନକୁ ଦାୟୀ କରିବୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।